ଭାରତୀୟ ସିନେମା ଜଗତର ଜଣାଶୁଣା ଅଭିନେତା ସିଦ୍ଧାନ୍ତଙ୍କର ପରଲୋକ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଭାରତୀୟ ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀଙ୍କ ମୃତ୍ୟୁ ଘଟିଛି। ଜିମ୍ରେ ୱାର୍କଆଉଟ୍ କରୁଥିଲା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 46 ବର୍ଷ ହୋଇଥିଲା। ଜିମ୍ରେ ୱାର୍କଆଉଟ୍ କରୁଥିଲା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ ସିଦ୍ଧାନ୍ତ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜୁ ଶ୍ରୀବାସ୍ତବ ଓ ଦୀପେଶ ଭାନେଙ୍କ ପରେ ଏହା ହେଉଛି ତୃତୀୟ ଘଟଣା, ଯେଉଁଥିରେ କି ଅଭିନେତା ଜିମ୍ରେ ମରିଛନ୍ତି। ସିଦ୍ଧାନ୍ତ ଲୋକପ୍ରିୟ ସିରିଏଲ୍ କୁସୁମ, ୱାରିସ ଓ ସୂର୍ଯ୍ୟପୁତ୍ର କରଣରେ ଅଭିନୟ କରି ପ୍ରଶଂସା ମଧ୍ୟ ସାଇଣ୍ଟିଥିଲେ। ଫିଟନେସକୁ ନେଇ ସିଦ୍ଧାନ୍ତ ବେଶ୍ ସତର୍କ ମଧ୍ୟ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ମୃତ୍ୟୁରେ ସାରା ଫିଲ୍ମ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ତେବେ ଆପଣମାନେ ସିଦ୍ଧାନ୍ତଙ୍କର କେଉଁ ସିରିଏଲ୍ ଦେଖିଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।